ହାଇ ସାଙ୍ଗମାନେ, ଆଜି ଦେଖନ୍ତୁ ଫାଇନାଲି ଆଜି ଛଣା ଚାଲିଛି ଏଇ ଚିନି ପିଠା।
ମୁଁ କହୁଛି ଲାଗିଯିବ, କଥାଟା ବୁଝୁନି ଟୋଟାଲି। କାଇଁ ଏତେ କମୁଛି?
ଗ୍ୟାସଟା କାହିଁ ଏତେ ଜୋର ଦିଆହେଇଛି?
ଗ୍ୟାସଟା ତାତି ହଉଛି, କହୁଛି ଲାଗିଯିବ ପାଇଁ ତୁ।
ଲାଗା ହେଇନି, ତମେ ଯେମିତି ବି କର।
ଭାସିବ।
ଆସିବ କଣ ପାଇଁ? ନଉଟେଇବା ନାହିଁ, ମୁଁ ଏଟା ଲାଗି ଯାଇଥିଲା। କିଛି ନାହିଁ, ଆପଣ ଭିଡ଼ିଓରେ ଦେଖନ୍ତୁ ମୁଁ।
ଦିଟାକ ଲାଗିଗଲା ତ, ଗୋଟେ ଭାଙ୍ଗିଯିବ, ଗୋଟେ ଲାଗିଗଲା।
ଆକ୍ଚୁଆଲି ମୁଁ ଭିଡ଼ିଓଟା ଟିକେ ଲେଟ୍ରେ ବନେଇଲି ବୋଲି ଭିଡ଼ିଓ ବନେଇବା ହିସାବରେ ଆମ ପିଠାଟା ଲାଗିଗଲା। ତ ସମସ୍ତେ ଫାଷ୍ଟ ଭିଡ଼ିଓଟା ଟିକେ ସ୍କିପ୍ କରିକି ସେକେଣ୍ଡ ଭିଡ଼ିଓରେ ଦେଖିବେ କେମିତି କ'ଣ ବନା ହେଉଛି। ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଫାଇନାଲି ପିଠାଟି ହେଇ ଆସିଲାଣି। ଏବେ ଓହ୍ଲେଇ ଦେବା ଆଉ ଟିକେ ଅଳ୍ପ ମାତ୍ର। ଦେଖନ୍ତୁ, ଫାଇନାଲି ଆମର ପିଠାଟି ହେଇଗଲା ଅତି ସୁନ୍ଦର ଭାବେ। ତାକୁ ତେଲଟା ଖାଲି ବାହାର କରିଦେଇକି ଓହ୍ଲେଇ ଦେବା। ହେଇସାରିଲା ପରେ ପିଠାଟିକୁ ଓହ୍ଲେଇକି ରଖିଦେବା। ତାପରେ ପକେଇଦେବା ନେକ୍ସଟ ପିଠାଟିକୁ। ତାକୁ ଟିକେ ଛାଡ଼ିଦେବା, ସେ ଆପେ ଆପେ ଫୁଲିକି ଉପରକୁ ଉଠିବା ଯାଏ।
ତ ଉଠି ସାରିଲାଣି, ଆଉ ତୁ ଉଠେଇବା ଦରକାର ନାହିଁ। ସେ ଉଠୁ, ସେ ନାଲି ହବ, ଅଟୋମେଟିକ ନାଲି ହବ।
ଏଇ ଦେଖନ୍ତୁ, ଫୁଲିବା ଆରମ୍ଭ ହେଇଗଲାଣି, କିନ୍ତୁ ଗ୍ୟାସଟା ଟିକେ କମ୍ ଅଛି ବୋଲି ଫୁଲିନି।
ନାଇଁ, ଆମ ଗ୍ୟାସ୍ ଏତିକି ରହିବ।
ଏତିକିରେ ବି ଟିକେ ଟିକେ ଲେଟ୍ ଲାଗିବ, କିନ୍ତୁ ଟିକେ ଯଦି ଆମେ ଗ୍ୟାସଟା ବଢ଼େଇଦେବା ତାହେଲେ ବହୁତ ଜଲ୍ଦି ଫୁଲିଯିବ। ତ ଆଜିକାର ଭିଡ଼ିଓଟା ଏଇଠି ରଖିବା। ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିକି ଯିବେ, ନହେଲେ ପିଠା ବନା ଆଉ ଶିଖେଇବିନି।